ଇସିଆଇରେ ଫେରାଦ ହେଲା ବିଜେଡି। ପ୍ରିଜାଇଡିଂ ଓ ରିଟର୍ଣ୍ଣିଂ ଅଫିସରଙ୍କ ତଥ୍ୟରେ ନାହିଁ ତାଳମେଳ। ଭୋଟ ଜାଲିଆତି ନେଇ ଆଣିଲା ଅଭିଯୋଗ। ନିର୍ବାଚନକୁ ପ୍ରାୟ 6.5 ମାସ ବିତିଗଲାଣି, ହେଲେ ପରାଜୟକୁ ସ୍ୱୀକାର କରିପାରୁନି ବିଜୁ ଜନତା ଦଳ। ସୋମବାର ବିଜେଡିର ଏକ ଉଚ୍ଚସ୍ତରୀୟ ଟିମ୍ ଭାରତୀୟ ନିର୍ବାଚନ କମିଶନଙ୍କ ନିକଟରେ ଫେରାଦ ହୋଇ ନିର୍ବାଚନ ଅନିୟମିତତାର ଅଭିଯୋଗ ଆଣିଛନ୍ତି। ପୂର୍ବତନ ସାଂସଦ ଅମର ପଟ୍ଟନାୟକଙ୍କ ନେତୃତ୍ୱରେ ରାଜ୍ୟସଭା ସାଂସଦଙ୍କ ପ୍ରତିନିଧି ଦଳ ଇସିଆଇଙ୍କୁ ଭେଟିଛନ୍ତି। ଦଳ ଅଭିଯୋଗ ଆଣିଛି, 2024 ଉଭୟ ଲୋକସଭା ଓ ବିଧାନସଭା ନିର୍ବାଚନରେ ଭୋଟ ଜାଲିଆତି ହୋଇଛି। ଇସିଆଇ ଓ ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ତଥ୍ୟରେ ରହିଛି ପାର୍ଥକ୍ୟ। ନିର୍ବାଚନ ମଣ୍ଡଳୀବାରୀ ତଥ୍ୟରେ ତାଳମେଳ ନାହିଁ। ଭୋଟ ଗ୍ରହଣ ସମୟ ପରେ ବି ଇଭିଏମ୍ରେ ଭୋଟ ପଡ଼ିଥିଲା। ରାଜ୍ୟ ନିର୍ବାଚନ ଅଧିକାରୀଙ୍କୁ ତଥ୍ୟ ମାଗିଲେ ମିଳୁନଥିବା ନେଇ ଦଳ ଅଭିଯୋଗ କରିଛି।
On the polling day and the final voting percentage after the end of poll reported by the ECI after 2 days saw a difference ranging from 15% to 30% in 50 assembly constituencies out of 147.
ହେଲେ କାହିଁକି ଦୀର୍ଘ 6 ମାସ ପରେ ଅଭିଯୋଗ ଉଠାଉଛି ବିଜେଡି? ଏତେ ଦିନ ଧରି କାହିଁକି ଚୁପ୍ ଥିଲା ଦଳ? କିଛି ତଥ୍ୟ ଅଛି ନା ଖାଲି ଅଭିଯୋଗ ଆଣୁଛି? ଆଉ ଏହାରି ଭିତରେ କଟାକ୍ଷ କରିଛନ୍ତି ଆଇନ ମନ୍ତ୍ରୀ। କହିଛନ୍ତି, ଭୋଟ ଗଣତି ଓ ମତଦାନ ସଂଖ୍ୟା ଭିତରେ ତାଳ ରହୁନଥିବା କଥା ବହୁ ବିଳମ୍ବରେ ବିଜେଡିର ମନେ ପଡ଼ିଲା। ସେହିପରି ଏମିତି ଗଣିତ ବିଜେଡି କୋଉଠୁ ପାଇଲା ବୋଲି ପ୍ରଶ୍ନ କରିଛନ୍ତି ବିଜେପି ସାଂସଦ ବଳଭଦ୍ର ମାଝୀ।
ଏତେ ଦିନ 24 ବର୍ଷ ସରକାର ଥିଲେ, ଏବେ ମନେ ପଡୁଛି ତାଙ୍କର ସେଇଟା? ଛାଡ଼ନ୍ତୁ, ଏବେ ରାଜନୀତି କରିବାନି, ଏବେ ରାଜନୀତି କରିବା ନାହିଁ। ଏବେ ବିକାଶର କଥାବାର୍ତ୍ତା କରୁଛେ। ବିକାଶର କଥାବାର୍ତ୍ତା ଭିତରେ ଏ କଥା ସୀମିତ ରହୁ।
ବର୍ତ୍ତମାନ ନିର୍ବାଚନ ସରିକି 6 ମାସ ପରେ ବୋଧେ ବିଜେଡି ନେତୃବୃନ୍ଦକୁ ହଠାତ୍ ନିଜରେ ମନେ ପଡ଼ିଲା ଯେ ଆଉ ତାଙ୍କ ପାଖରେ ପାୱାର ନାହିଁ, ହାତରୁ ଖସି ଯାଇଛି। ତେଣୁକରି ସିଏ ଗୋଟେ ଲୋକଲୋଚନ ରହିବା ପାଇଁ ପ୍ରଳାପ କରୁଛନ୍ତି।
ବଡ଼ କଥା ହେଲା, ଏଡିଆର୍ ରିପୋର୍ଟରେ ମଧ୍ୟ ଏହାକୁ ନେଇ ପ୍ରଶ୍ନ ଉଠିଛି। ଆଉ ଏହାକୁ ନେଇ ଅନେକ ରାଜନୈତିକ ଦଳ ତୁମ୍ବି ତୋଫାନ କରିଥିଲେ। ତଥାପି ବିଜେଡି କାହିଁକି ଏତେ ବିଳମ୍ବ କଲା, ତାହା ଆଲୋଚନାର ବିଷୟ ହୋଇଛି। କଟକରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଙ୍କରଙ୍କ ସହ ସ୍ତୁତିରଞ୍ଜନ ପ୍ରଧାନ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।